କେଉଁଠି ହାତୀ, ଚିଙ୍ଗୁଡ଼ି, ଚିଲ, ଚିତା ତ ଆଉ କେଉଁଠି ବୁଦ୍ଧ ମୂର୍ତ୍ତି। ଦୂରରୁ ଖୁବ୍ ଆକର୍ଷଣୀୟ ଦିଶୁଥିବା ଏହି କଳାକୃତି ଗୁଡ଼ିକ ତିଆରି ହୋଇଛି ଛୋଟ ଛୋଟ nut bolt, chain crank, chain, ଅଲୋଡ଼ା ସିଟ୍ ମେଟାଲ ଏବଂ ଲୁହା ଛଡ଼ରେ। ଲୋକେ ଏହାକୁ ଅଦରକାରୀ ଭାବି କବାଡ଼ି ଦୋକାନରେ ବିକ୍ରି କରୁଥିବା ବେଳେ ବିଏମ୍ସିର ପ୍ରଚେଷ୍ଟାରେ ଏହାକୁ ସୁନ୍ଦର ରୂପରେ ସହରର ସୌନ୍ଦର୍ଯ୍ୟ ବଢ଼ାଇବାକୁ ତୟାର କରାଯାଇଛି। ଏହି ଅଲୋଡ଼ା ସାମଗ୍ରୀଗୁଡ଼ିକୁ କବାଡ଼ି ଦୋକାନରୁ କିଣି ସେଗୁଡ଼ିକୁ ସଂଯୋଗ କରି ସୁନ୍ଦର ରୂପ ଦେଇଛନ୍ତି ଓଡ଼ିଶା ତଥା ବାହାରର କାରିଗର। ବ୍ରହ୍ମପୁର ସହରର ଆରମ୍ଭ ଇଞ୍ଜିନିୟରିଂ ସ୍କୁଲ ଛକଠାରୁ ଫାଷ୍ଟ ଗେଟ୍ ପର୍ଯ୍ୟନ୍ତ ବିଭିନ୍ନ ଛକରେ ଲାଗିଛି ଏଇଭଳି ସ୍କ୍ରାପ୍ ମେଟେରିଆଲର କଳାକୃତି।
ଏଇ ଆପଣଙ୍କର ଅଲଗା କେଉଁଠୁ ନୁହେଁ, ସବୁ ଏଇ ବ୍ରହ୍ମପୁର ସବୁ କଲେକ୍ସନ୍ କରିଛୁ। ଡେଲି ୟୁଜ୍ରେ ଆମର ଯେଉଁ ଜିନିଷ ସବୁ ଆମେ ୟୁଜ୍ କରୁଛୁ ଡେଲି ୟୁଜ୍ରେ, ସେଇ ସବୁ ଜିନିଷକୁ ଆମେ ୱେଷ୍ଟ ଭାବିକି ଯେଉଁ ଆମର ସମାଜରେ କିମ୍ବା ଏଥିରେ ଯେଉଁ ମାନେ ଫିଙ୍ଗି ଦେଉଛନ୍ତି ବା ଫୋପାଡ଼ି ଦେଉଛନ୍ତି, ଆମେ ତାକୁ ହିଁ କଲେକ୍ସନ୍ କରିଥିଲୁ। ଲୋକ
ଆଗ ଗୋଟେ ଫର୍ମ ତିଆରି କରୁଛୁ, ତା ଉପରେ ୱେଷ୍ଟ କେଉଁଠି ପ୍ଲେଟ୍ ଲାଗୁଛି, କେଉଁଠି ଗାଡ଼ିର ମେଟେରିଆଲ୍ ଲାଗୁଛି, ତାପରେ ସେମିତି ଜିନିଷ ଦେଖିକି କେଉଁଠି କ'ଣ ଲାଗିବ ଆମେ ଲଗାଉଛୁ। ଏଥିରେ ବହୁତ ଆଇଟମ୍ ଲାଗିଛି, ପ୍ରାୟ ଟୁ ହ୍ୱିଲର୍ ଗାଡ଼ିର ପାର୍ଟସ୍ ଆଉ ଫୋର୍ ହ୍ୱିଲର୍ ଗାଡ଼ିର ପାର୍ଟସ୍, ତାପରେ ବହୁତ ୱେଷ୍ଟ ଯେଉଁ ଆଇରନ୍ ରଡ଼୍, ତାପରେ ଫ୍ଲାଟ୍ ଆଙ୍ଗେଲ୍।
ପୂର୍ବରୁ ମହାନଗରକୁ ସୁନ୍ଦର କରିବା ପାଇଁ ବିଭିନ୍ନ ଛକରେ ଫାଉଣ୍ଟେନ୍ ଏବଂ ଛୋଟ ଛୋଟ ପାର୍କ ନିର୍ମାଣ କରାଯାଉଥିବା ବେଳେ ଏଥର ଟିକେ ନୂଆ ଫଣ୍ଡା ଆପଣାଇଛି ବ୍ରହ୍ମପୁର ମହାନଗର। ଲୋକଙ୍କୁ ପରିବେଶ ସୁରକ୍ଷାର ସ୍ୱତନ୍ତ୍ର ମେସେଜ ଦେବାକୁ ଚେଷ୍ଟା କରି ସହରର ପ୍ରମୁଖ ସ୍ଥାନରେ ଲଗାଯାଇଛି ଏଭଳି ସୁନ୍ଦର କଳାକୃତି। ଲୋକେ ବି ଏସବୁକୁ ଖୁବ୍ ପସନ୍ଦ କରିବା ସହିତ ବିଏମ୍ସିର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ବିଭିନ୍ନ ଛକ ଗୁଡ଼ିକରେ ଯେଉଁ ସ୍ଥାପନ କରାଯାଇଛି, ଏହା ବହୁତ ସ୍ୱାଗତ ଯୋଗ୍ୟ କଥା। କାରଣ ବ୍ରହ୍ମପୁର ସହରକୁ ସୁନ୍ଦର ଆକୃତିକୁ ଅଧିକ ଦେବ ଏବଂ ତା ସହ ଏବଂ ବ୍ରହ୍ମପୁର ସହରର ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ଏହାକୁ ପ୍ରକୃତରେ ସ୍ୱାଗତ କରୁଛନ୍ତି।
जो वेस्टेज ଆମେ କରୁଛୁ ପ୍ରଡକ୍ଟର, ସେ ତାର ରିୟୁଜ୍ ହୋଇପାରିବେ, ରିସାଇକ୍ଲିଂ ଉପରେ ଥିଲା। और ନେକ୍ସଟ जो ଆମର ଅଛି ମେଜର ଷ୍ଟ୍ରକ୍ଚର जो ଆମେ କଲୁ, ସେ ଅଲଗା ଅଲଗା ଆମ ଆନିମଲ୍ ନେଲୁ, ତ ତାର ଆନିମଲ୍ ସାଙ୍ଗରେ ବି ଗୋଟେ ଗୋଟେ ମେସେଜ ଆମର ଯିବେ। ୱେଷ୍ଟ ମେଟେରିଆଲ जो ଥିଲା, ମେଜରଲି ଆମର जो କବାଡ଼ି ବାଲା जो ଅଛନ୍ତି ଏଠି, ସ୍କ୍ରାପ୍ ମେଟେରିଆଲ ଡିଲର जो ଅଛନ୍ତି, ତାଙ୍କେ ଥ୍ରୁ କରିଥିଲୁ। और ଜଷ୍ଟ ଇନ୍ କେସ୍ ଯୋଉଟେ ସେ specific, because these artist are there, ତାଙ୍କୁ ଯୋଉଟେ ଲାଗିଲା କି କିଛି ସ୍ପେସିଫିକ୍ ଆଇଟମ୍ର ଦରକାର ଅଛି, ତ ଜଷ୍ଟ 2% 3% ଆଇଟମ୍ ସେ ଭୁବନେଶ୍ୱରରୁ ୟା ପାଖାପାଖି ଛତ୍ରପୁରରୁ ବି ନେଇକି ଆସିଲେ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଏବଂ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।